ବଳି ପକେଇଲା ଭଳିଆ ନ ପକେଇଦେବି ଶଳା, ମତେ ଆଜି ସେ ଚିହ୍ନିବ। ଶଳା, ମୁଁ ଘରେ ନଥିଲା ବେଳେ ଶଳା କାହାକୁ ପୁରେଇ, ଶଳା ଛି ଛି ଛି। ଶଳା ଲୋକ ଗୁଡ଼ା ଯୋଉ ଛି ଛାକରା କରୁଛନ୍ତି, ଶଳା ଏ କାନରେ ହାତ ଦେଇ ଅଫିସ ଯିବାକୁ ପଡୁଛି। ଆସୁ ଶଳା। ଏ ଅତର।
ବାପା, କାହିଁ ଗୋଟେ ଏଡେ ବଡ ପାଟିରେ ରଡି କରୁଛ? କଣ ହେଇଛି?
ନାଇଁ, କାହିଁକି ରଡ଼ି କରୁଛି? ମୋ ପାଟିଟା ଗାଲୁ କରୁଛି ଆଉ। ଆଇଲ ଏ ମୁଁ ତୋ ନା କାହିଁକି ଅତର ଦେଇଥିଲି କହିଲୁ?
କାହିଁକି ଦେଇଥିଲ କହୁନା?
ଏ କାହିଁକି କଣ ପାଇଁ ଦେଇଥିଲି କହିଲୁ?
କାହିଁକି କଣ ପାଇଁ ଦେଇଥିଲ ତମେ କହୁନା?
ଶଳା, ଅତର ଭଳିଆ ଟିକେ ବାସି ବାସନା ହେଇକି ଏ ଟିକେ ଏରିଆଟାକୁ ଟିକେ ସୁଗନ୍ଧିତ କରିବୁ ବୋଲି। ଶଳା, ଦେଖିଲା ବେଳକୁ ଏରିଆଟାକୁ ଏମିତି ସୁଗନ୍ଧିତ କଲୁ ଯେ ଶଳା, ଏ ଲୋକ ଗୁଡାକ ନାକରେ କନା ମାରିକି ଯାଉଛନ୍ତି। ଶଳା, ମଣିଷ ଅଫିସରେ ବି ଟିକେ ଶାନ୍ତିରେ ବସି ପାରୁନି। ଛି।
ବାପା, ମୁଁ ସତ କହୁଛି, ତମେ ନଥିଲା ବେଳେ ଆମ ଘରକୁ କେହି ଆସୁନାହାନ୍ତି।
ନାଇଁ, କେହି ଆସୁନାହାନ୍ତି ଆମ ଘରକୁ?
କେହି ଆସୁନାହାନ୍ତି।
ଏ ସତ କହ, ଆମ ଘରକୁ କିଏ ଆଉଛି?
ବାପା, ମୁଁ ସତ କହୁଛି, ଆମ ଘରକୁ କେହି ଆସୁନାହାନ୍ତି।
ନାଇଁ, ଆମ ଘରକୁ ଯଦି କେହି ଆସୁନାହାନ୍ତି, ତାହେଲେ ସେଦିନ ମୁଁ ଆସିଲା ବେଳକୁ ଆମ ସେ ବାରି ପଛପଟେ ସେ ଚୁଚୁମା କଣ କରୁଥିଲା?
ହଁ।
ଶଳା, ମତେ ଯେମିତି ଦେଖିଲା ଚଟକିନି ଶଳା କଦଳୀ ପତ୍ର ପଳେଇଲା।
ଚୁଚୁମା? ବାପା, କୋଉ ଚୁଚୁମା?
କୋଉ ଚୁଚୁମା? ମାନେ କୋଉ ଚୁଚୁମା?
ହଁ।
ଆଲେ ତୋ ଗାଲୁକୁ ସେଦିନ ଯିଏ ଚୁଚୁମି ଥଲା।
ଓହୋ, ତା କଥା କହୁଛ। ବାପା, ଇଏ ମୁଁ କଣ ତାକୁ ପାଖରେ ପୁରେଇବି?
ନା, ଜମା ପୁରେଇବୁନି।
ସିଏ ମତେ ସେଦିନ ଏମିତି ଚୁଚୁମିଲା ଯେ ମୁଁ କଣ ତାକୁ ଆଜି ଯାକେ ଭୁଲି ପାରୁନି।
ଏ ରହିଯା, ରହିଯା। ଶଳା, ଆଉ ବେଶୀ ଆଗକୁ ଆଗାନା, ବେଶୀ ଆଗକୁ ଯାନା ଆଉ। ଶଳା, ଗାଡ଼ି ବ୍ରେକ୍ ମାର ସେଇଠି। ଏଡେ ମୁଁ ତତେ ଯାହା ପଚାରୁଛି ସେଇଆ କହ। ମୁଁ ନଥିଲା ବେଳେ ଆମ ଘରକୁ କିଏ ଆସୁଛି?
ମୁଁ ସତ କହୁଛି, ତମେ ନଥିଲା ବେଳେ ଆମ ଘରକୁ କେହି ଆସୁନାହାନ୍ତି।
ଅନନୁ ଲଗଉଛୁ ଶଳାକୁ ଦେବି ଗୋଟେ କର୍ଣ୍ଣ ମୁଣ୍ଡୁଳିକି ଯେ ଶଳା ବୋପା ବାହାର ମନ ପକେଇ ଦେବି। କହିଲା କେହି ଆସୁନାହାନ୍ତି। ଏ ମୁଁ ତତେ ଯାହା ପଚାରୁଛି ସତ କଥା କହ, ଆମ ଘରକୁ କିଏ ଆସୁଛି? ଶଳା, ମୁଁ ଠିକ ଅନୁମାନ କରୁଛି।
ହଁ।
ଶଳା, ଏ ଗାଁ ଲୋକ କଣ ମିଛ କହୁଛନ୍ତି?
ଏ ବାପା, ମନେ ପଡିଲା, ମନେ ପଡିଲା।
ହଁ, କିଏ କିଏ?
ଏ ସିଏ ପରା ମୋର ଗୋଟେ ସାଙ୍ଗ।
କୋଉ ସାଙ୍ଗ?
ମୋର ଗୋଟେ ଝିଅ ସାଙ୍ଗ।
ହେ ହେ, ଶଳା, ଏଇନା ମିଛ କହୁଥିଲୁ। ହଁ, କହିଲା କେହି ଆସୁନାହାନ୍ତି। ଦେଖିଲୁ, ଯିଏ ହେଲା ଆମ ଘରକୁ ଆସୁଛି ନା ଆଉ।
ହେଲେ ବାପା, ସିଏ ନା ଭାରି ଭଲ ପିଲା, ଆଉ ମୁଁ ତାକୁ ଛାଡିକି ରହିପାରୁନି କି ସିଏ ମତେ ବି ଛାଡିକି ରହିପାରୁନି।
କଣ କହୁଛୁ ଓ?
ହଁ ବାପା।
ମୁଁ ନଥିଲା ବେଳେ ସିଏ ଘରକୁ ଆଉଛି?
ବାପା, ସିଏ ବା କହିଲି, ସିଏ ଭାରି ଭଲ ପିଲା। ଏଇ ଏବେ ଆସୁଥିବ ପୁଣି, ତ ମୁଁ ଆଛ ତ ସେଇଥିପାଇଁ।
ହଁ, ଶଳା, ମୁଁ ନଥିଲା ବେଳେ ସିଏ ଘରକୁ ଆଉଛି।
ଅତର।
କେତେବେଳେ ଆଉଛି?
ଏଇ ବାପା, ମୋ ସାଙ୍ଗ ଆସିଲାଣି ତ।
କେତେବେଳେ ଯାଉଛି ମୁଁ ଆଉ ଦେଖିପାରୁନି ଆଉ। ଶଳା, ମୁଁ ତ ସଦାବେଳେ ଅଫିସ କାମରେ ବ୍ୟସ୍ତ ଆଉ।
ଅତର। ଏ ଅତର।
ଏ ବାପା, ମୋ ସାଙ୍ଗ ଆସିଲାଣି।
ମଉସା, ନମସ୍କାର।
ନମସ୍କାର, ନମସ୍କାର। ଐଶୁ ଲକ୍ଷଣୀ ହୋଇଥା, ପାଚିଲା ବେଳରେ ସିନ୍ଦୁର ନାଇଥା, ଜହ୍ନି ଫୁଲ ଭଳିଆ ସନ୍ଧ୍ୟାରେ ଫୁଟି ସକାଳୁ ଯାଉତା।
କଣ ହେଲା ମଉସା?
ଆଲୋ ମା, ତୋ ନାଁ କଣ?
ମୋ ନାଁ ହେଉଛି ଅଙ୍ଗୁରୁବାଳା।
ଏହେ, ଏଇଠି ତ ବୋପା ମା ଟିକେ ଭୁଲ କରିଦେଲେ। ଶଳା, ତୋ ନା ଅଙ୍ଗୁରୁବାଳା ନ ଦେଇ ଶଳା ନାଉବାଳା ଦବା କଥା। ହ୍ୟାଲୋ ମା, ହଉ ଛାଡ଼େ, ତୋ ବାପା ମାଙ୍କ ନାଁ କଣ କହିଲୁ?
ମୋ ବାପା ନାଁ ହେଉଛି ବାଳମୁକୁନ୍ଦି ହାତୀ।
ହଁ।
ମୋ ବୋଉ ନାଁ ହେଉଛି ବାଳବୁକୁଲି ହାତୀ। ଆମ ଗାଁ ହେଉଛି ବାଳକାଟି।
ଓରେ ଶଳା, ୟାର କେତେ ବାଳ ବେ ଶଳା। ବାପା ନା ବାଳ ମୁକୁନ୍ଦ, ମା ନା ବାଳ ମୁକୁଳି, ଗାଁ ନା ବାଳ କାଟି। ଶଳା ବାଳରେ ବାଳରେ ୟା ଠିକଣା। ଆଲୋ ମା।
ମଉସା।
ଏ ମା, ଆ ତୁ ତ ବାହା ହେଇନୁ, ସେ ମୁଣ୍ଡରେ କାହିଁ ଓଢ଼ଣୀଟା ପକେଇଛୁ କହିଲୁ? ଏ କାନ୍ଦନା କାନ୍ଦନା କାନ୍ଦନା, ମୋ ଛାତିକି ଭାରି ବାଧିବ। ଆଲୋ ମା, ମୁଁ ତ ତୋତେ କିଛି ଖରାପ କଥା ପଚାରିନି। ମୁଁ ପଚାରିଲି ତୁ ତ ବାହା ହେଇନୁ, ମୁଣ୍ଡରେ କାହିଁକି ଓଢ଼ଣୀଟା ପକେଇଛୁ?
କଥା କଣ କି ମଉସା?
ହଁ।
ବାପା ଚାଲିଗଲେ ତ ସେଥିପାଇଁ ଲଣ୍ଡା ହେଇଛି।
ଶଳା, ରକ୍ଷା ଅଛି, ରକ୍ଷା ଅଛି। ଓହୋ, ଯାହା ହଉ ବାଳ ମୁକୁନ୍ଦ, ତମେ ସୃଷ୍ଟିର ଏକ ନମ୍ବର ମୂଲ୍ୟବାନ ଜନ୍ତୁ। ଶଳା ସଂସାରରୁ କିଛି ନେଲେ ନିଅ, ନହେଲେ ନାହିଁ, ଶଳା ବାଳ ପୁଳେ ତ ନେଇକି ଗଲ। ଆଚ୍ଛା ମା, ତମେ ତ ଝିଅ ପିଲାଟା।
ବାପା ବାପା, ତମେ ବେଶୀ କଥା ପଚାରୁଛ। ଏ ଅତର, ଆସେ ଘର ଭିତରକୁ ଯିବା। ଅଙ୍ଗୁର ନା ଅତର, ତ ବାପା ନା ଗୋଟେ କଣ ଦେଇଛି କେଜାଣି।
ଏ ଅଙ୍ଗୁର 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 ଅଙ୍ଗୁର। ଏ ମା, ଟିକେ ଶୁଣିଲୁ।
କଣ ହେଲା ମଉସା?
ଆଲୋ ମା, ଆ ତୋ ତ ଲେଖା ପଢା କରିବାକୁ କି ଟୁଲୁ କି ଟେବୁଲୁ ଦରକାର ହଉନଥବ।
ମାନେ?
ତୁ ତ ପକେଇ ଯାଉଥିବୁ, ଲେଖି ଯାଉଥିବୁ ଆଉ।
ମଉସା,
ଆଲୋ ମା, ତୁ ତ ଝିଅ ପିଲାଟା, ତୁ କେମିତି ତୋ ବୋପା ମାଙ୍କୁ ବାଳ ଦେଲୁ କିଲୋ? ଏ କାନ୍ଦେନି କାନ୍ଦେନି। ଆ ମୁଁ ତ ତୋତେ ପଚାରିଲି, ତୁ କାହିଁକି କାନ୍ଦୁଛୁ କହୁନୁ?
କଥା କଣ କି ମଉସା, ଆମ ଘରେ କେହି ନାହାନ୍ତି ବାଳ ଦେବାକୁ, ସେଥିପାଇଁ ମୁଁ ବାଳ ଦେଇଦେଲି ଆଉ।
ହଁ। ଏ ହଁ, ହଉ, ଏଇ କଥା ତ କହିବୁ, କାନ୍ଦୁଛୁ କାହିଁ କହିଲୁ? ଆଇଲ ମା, ହଁ ହଉ, ପୁଅ ପିଲା ହେଇଥିଲେ ଟିକି ଟିକି ବାଳ ଦେଇଥାନ୍ତୁ, ଯେତେବେଳେ ଝିଅ ପିଲାଟା ନମ୍ବା ନମ୍ବା ବାଳ ଦେଇଥିବୁ ଆଉ।
ହଁ
ହଉ, ଏ ଅତର, ତୋ ସାଙ୍ଗ ଯେତେବେଳେ ଆସିଛି, ତା ବାପା ମରିଯାଇଛି।
ହଁ ବାପା। ହଁ ବାପା, ହଁ।
ତା ବାପା ମରିଯାଇଛି, ଭାରି ମନ ଦୁଃଖ।
ହଁ।
ସିଏ ଆଜି ଆମ ଘରେ ରହିବ, ଆଜି ରାତିରେ ରହିବ।
ହଁ ବାପା। ହଁ।
ଆଉ ମୁଁ ଯେତେବେଳେ ଦେଖିନଥିଲି, ଦେଖିଲେ ଆଉ ମୁଁ ଆଉ ତାକୁ ଛାଡ଼ିବି?
ହଁ। ହଁ, ଠିକ ଅଛି ବାପା।
ହଁ, ତୁ ତାକୁ ଘରେ ରଖିବୁ।
ଭିତରକୁ ନଉଛି।
ହଁ।
ଏ ଅଙ୍ଗୁର, ଆସେ।
ହଁ, ଏ ଅତର, ମୁଁ ଯାଉଛି ବଜାରକୁ, ମଟନ କିଲୋଟା ଆଣିକି ଆଉଛି।
ବାପା। ହଁ। ହଁ।
ମଟନ ଆଣିଲେ ଟିକେ ରୋଷେଇ କରିବା। ଆଉ ଯେତେବେଳେ ତୋ ସାଙ୍ଗଟା ଆଇଛି, ଟିକେ ଭଲ ମନ୍ଦ ଖାଇକି ରହିବ ନା।
ବାପା, ମୋ ନାଗି ଚାଉମିନ ଟିକେ ଆଣିବ।
ମା, ଆ ଆ ଆ
ବାପା, ମୋ ନାଗି ଟିକେ ଚାଉମିନ ଆଣିବ।
ଏ ମା, ତମେ ଦି ସାଙ୍ଗ କଥା ହଉଥା, ମୁଁ ଯାଉଛି ବଜାରରୁ ମଟନ ଟିକେ ଆଣିକି ଆସିବି। ହଁ, ମୁଁ ଯାଉଛି।
ମୋ ପାଇଁ ଚାଉମିନ, ଚାଉମିନ।
ଆଣି।
ମଉସା, ମଉସା, ଟିକେ ଶୀଘ୍ର ଆସିବେ। ଏ ଅତର, ତୋ ବାପା ଗଲାଣି ନା ଅଛି ବ?
ସେ ମୋ ବାପା କେତେବେଳୁ ଗଲାଣି ନା।
ଶଳା ବୁଢା କେତେବେଳୁ ଗଲାଣି ହେରି। ହଉ, ଖୋଲ ଖୋଲ ଖୋଲ। ଶଳା ବୁଢା କେତେବେଳୁ ଗଲାଣି ହେରି।
କେତେବେଳୁ ଗଲାଣି।
ଶଳା ପ୍ରେମ କରିବାକୁ ହେଲେ କେତେ କଷ୍ଟ କରିବାକୁ ପଡେ। ଆଉ ଲୁଚା ଛପା ପ୍ରେମ କେତେ କରିବା? ବୁଢା ନାଇଁ, ଚାଲ ଆମେ ଶୀଘ୍ର ବାହା ହେଇ ପଡିବା।
ଏ ରୁହ ବା, କାହିଁକି ଛାନିଆ ହଉଛ? ଏଥର ପହିଲି ମଗୁଶୁରଟା ଟିକେ ଆସୁ।
ହେ, ମୁଁ ବି ଅପେକ୍ଷା କରିଛି ପହିଲି ମଗିସୁର ଆସୁ।
ହଁ।
ତୁ ମତେ ଆଗେ କହିଲୁ, ତୁ ଏତେ ଶୀଘ୍ର ମତେ କେମିତି ଫସିଲୁ?
ହଁ। କେମିତି ଫସିଲି ହେଇଠି?
ହଁ
ତମର ଯୋଉ ଭଳିଆ ଖେଳ ନା, କୋଉ କ୍ରିକେଟ ପ୍ଲେୟାର ବି ତମ ଆଗରେ ହାର ମାନିବ।
ହଁ,
ସେଇ ଖେଳା ଖୋଳି ଦେଖି ମୁଁ ତ ପୁରା ଫସିଗଲି।
କ୍ଲାସ
ତାହେଲେ ଆଉ ଡେରି କାହିଁକି?
କ୍ଲାସ।
ବାପା ତ ନାହିଁ, ପ୍ରେମ କ୍ଲାସ ଆରମ୍ଭ କରିବା।
Okay okay okay.
ତାହେଲେ ମ୍ୟୁଜିକ ହଉ।
ହଉ।
ତମ ସାଙ୍ଗେ ମୋର ଯୋଡ଼ିଟା ଯେମିତି ଗୁଆ ଘିଅ ସାଙ୍ଗେ ଅରୁଆ ଭାତ। ହେଇଟି ତମରି ଭଳିଆ ସୁନ୍ଦରୀ ରମଣୀ ବାହା ହେବା ପାଇଁ ଛଟପଟ। ତମ ସାଙ୍ଗେ ମୋର ଯୋଡ଼ିଟା ଯେମିତି ଗୁଆ ଘିଅ ସାଙ୍ଗେ।
ଗୁଆ ଘିଅ ଗୁଆ ଘିଅ, ଅରୁଆକୁ ଗୁଆ ଘିଅ, ଗୁଆ ଘିଅ ଗୁଆ ଘିଅ, ଅରୁଆକୁ ଗୁଆ ଘିଅ। ତମ ସାଥେ ମୋର ଯୋଡ଼ିଟା ଯେମିତି ଗୁଆ ଘିଅ ସାଙ୍ଗେ ଅରୁଆ ଭାତ। ଏଇଠି ତମରି ଭଳିଆ ସୁନ୍ଦରୀ ରମଣୀ ବାହା ହବା ପାଇଁ ଛଟପଟ। ତମର ମୋର ଯୋଡ଼ିଟା ଯେମିତି ଗୁଆ ଘିଅ ସାଙ୍ଗେ ଅରୁଆ ଭାତ। ତମରି ଭଳିଆ ସୁନ୍ଦରୀ ରମଣୀ ବାହା ହେବା ପାଇଁ ଛଟପଟ। ମୁଁ ମୁଢ଼ି ହେଲେ ତମେ ମିସର, ମୁଁ ଭାତ ହେଲେ ତମେ ବିୟର, ମୁଁ ଇଟିଲିକୁ ତମେ ସାମ୍ବର, ମୁଁ ମାଛ ହେଲେ ତମେ ବେସର। ଆରେ ଯେତେ ଝିଅ ଥିଲେ ମାରଣ, ଜମା ତମ ପରି କେହି ନୁହଁ। ସେଇ ଗୁଆ ଘିଅ ଗୁଆ ଘିଅ, ଅରୁଆକୁ ଗୁଆ ଘିଅ, ସେଇ ଗୁଆ ଘିଅ ଗୁଆ ଘିଅ, ଅରୁଆକୁ ଘିଅ ଘିଅ। ତତେ ଦେଖିଲା ଦିନୁ ମୋର ଦିଲ କେ ରାନୀ, ତୋର ଲାଗି ମୋ ଦିଲ ଦିୱାନା ହେଲା। ତତେ ଦେଖିଲା ଦିନୁ ମୋର ଦିଲ କେ ରାନୀ, ତୋର ଲାଗି ମୋ ଦିଲ ଦିୱାନା ହେଲା। ହିଲି କରିଲା ମାରି ଜାଲା, ମୁଇଁ ତୋର ଲାଗିଲା। ଓ ଦିଲ ତାଜମହଲ ମେ ତତେ ମୁମତାଜ ବନେବେ ତ ଦେଶୀ ପିଲା। ଓ ଦିଲ ତାଜମହଲ ମେ ତତେ ମୁମତାଜ ବନେବେ ତ ଦେଶୀ ପିଲା।
କଣ କରିବା, ବର୍ଷା ପବନ ଆସିଲାଣି, ମାନେ ମତେ ଏକ ଲାଗିଲାଣି, କେଉଁଠି କରିବି କହିଲୁ?
ବୁଝିଲ, ତମେ ଆମ ଘରକୁ ଯେତେବେଳେ ଆସ ସବୁ ଅଳିଆ କାମ ନେଇକି ଆସ।
ସେ କଥା ଛାଡ଼, କେଉଁଠି ଖଲାସ କରିବି କହ।
ରୁହ, ରୁହ। ଶୁଣ, ତମେ ଆମ ବାରିପଟେ ଯାଇ କାମ ସାରିକି ଆସ।
ବାରିପଟେ ଜାଗା ଅଛି?
ଏ ଅଛି ମାନେ ହେଇକି ଦି ହାତ ବଳିବ।
ବାରିପଟ ହଉ କି ଦାଣ୍ଡ ପଟ, ଯେଉଁଠି ହେଲେ କାମ ସାରିଦେଲେ ଗଲା।
ଶୀଘ୍ର ଶୀଘ୍ର।
ହଁ, ମୁଁ ତୁ ଥା ଏଇଠି, ମୁଁ ଆସୁଛି।
ଅତର, ଅତର।
ବାପା।
ଦୋକାନରେ ମାଲିକଟା ଥିଲା, ଖାସିଟା କାଟୁଥିଲା। ମୁଁ ତାକୁ କହିଦେଇକି ଆଇଛି, ଆଉ କିଲେ ମଟନ ପଠେଇଦବ। କହିଲ, ଏ ରାଣ୍ଡି ଛୁଆ, ହ୍ୟାଲୋ, ତୁ ଏ ସାଙ୍ଗକୁ ଡାକିକି ବଲ ଖେଳୁଛୁ? ହ୍ୟାଲୋ, ଏ ଶଳା, ମୁଁ ତତେ କେତେ ଥର ମନା କଲି ଇଏ ଖେଳ ବାଜ ଖେଳ ଖେଳେନି ବୋଲି, ତୁ ଶଳା ସାଙ୍ଗକୁ ଡାକିକି ଏଇ ପାଲା କରୁଛୁ। ଏ ଜମା ଏ ଖେଳ ଖେଳିବୁନି, ଆଉ ପାଠ ପଢ଼ାରେ ଟିକେ ଧ୍ୟାନ ଦେବୁ। ଆଉ ଏ ଅତର।
ବାପା।
ତୋ ସାଙ୍ଗ ଗଲା କୁଆଡ଼େ?
ମୋ ସାଙ୍ଗ ଚାଲିଗଲାଣି।
ତୋ ସାଙ୍ଗ ଚାଲିଗଲା? ତୋ ସାଙ୍ଗ ଡ୍ରେସଟା ପୁରା ହେଇଛି ନା, ସିଏ କଣ ନଙ୍ଗଳା ହେଇକି ପଳେଇଲା?
ବାପା, ବାହାରେ ଏତେ ଜୋର ବର୍ଷା ହଉଛି ତ ତା ଡ୍ରେସଟା ଓଦା ହେଇଗଲା, ସେଇଥିପାଇଁ ସିଏ ମୋ ଡ୍ରେସଟା ପିନ୍ଧିକି ଚାଲିଗଲା। ଆଉ
କଣ କହିଲୁ? ତୋ ଡ୍ରେସଟା ପିନ୍ଧିକି ପଳେଇଲା?
ହଁ।
ଆଲୋ, ତୋ ଡ୍ରେସ ତାକୁ ହଲା?
ହଁ, ହେଲା।
ଆଲୋ, କଣ କଲୁ? ଶଳା, ତାର ଯୋଉ ଉତୁପାତିଆ ସାଇଜି, ଶଳା ଯଦି ଜୋର ଜବସ୍ତ ଭର୍ତ୍ତି କରିଦେଇଥବ, ସେ ଡ୍ରେସର ଅବସ୍ଥା ଆଉ ଥବଟି?
ଅତର, ଅତର, ଏ ଅତର, ଅତର, ତୋ ବୋପା ଶଳା ଡାକ, ତୋ ବୋପା ଶଳାକୁ ଫୋନ ଲଗା, ଡାକ। ଶଳା ସ୍ୱଚ୍ଛ ଭାରତ ସ୍ୱଚ୍ଛ ଭାରତ କହି ଟିଭିରେ ଏଡେ ମୋଦିର ତଣ୍ଟି ପଡ଼ିଗଲାଣି। ତୋ ବୋପା ଶଳାର ଆଉ କଣ ନିଦ ଭାଙ୍ଗୁନି? ଆଉ ଶ୍ୱଶୁର ଘରକୁ ଗଲା ବେଳକୁ କଣ ଚଇକି ଚିକଣ ହୋଇ ବାହାରି ପଡୁଛି? ଶ୍ୱଶୁର ଘରକୁ ଗଲା ବେଳକୁ ଚଇକି ଚିକଣ ହେଇ ବାହାରି ପଡୁଛି। ଗୋଟେ ଘରେ ଲାଟ୍ରିନ୍ କି ବାଥରୁମ କରିପାରୁନି। ଯୋଉ ବେଗରେ ବର୍ଷା ପବନ ହେଉଥିଲା, ବାରି ସେପଟକୁ ଯାଇ ହେଲାନି।
ସେଇଥିପାଇଁ ଛାଡ଼ିଦେଲ?
ବୋତଲଟି ପଡ଼ିଥିଲା, କାମରେ ଲଗେଇଦେଲି। ଏ ଆସେ, କେହି ନାହାନ୍ତି, ଆମେ ଟିକେ ଚୌକା ଛକା ମାରିବା, ଆସୁନୁ।
ଆରେ ଶଳା, ଆରେ ଶଳା, ତତେ ଆଉ କୋଉଠି ଜାଗା ମିଳିଲାନି? ଶଳା ଲାଷ୍ଟକୁ ଗୁରୁ କନ୍ୟା ସହିତ ଶଳା ପ୍ରାକ୍ଟିସ କରିବାକୁ ମୋ ଘରକୁ ଚାଲି ଆସିଲୁ। ଆରେ ଶଳା, ଶଳା ବର୍ଷା ପାଗ ଦେଖି ତ ପ୍ରାକ୍ଟିକାଲ କରିବାକୁ ମୋ ଘରକୁ ପଳେଇ ଆସିଲୁ। ଆଉ ଶଳା।
ସାରେ, ସାରେ।
ସାରେ ନା ପକା ଜୋତାରେ ଦି ପାହାରେ।
ସାରେ, ମୁଁ କଣ କଲି?
ଆରେ ଶଳା, ଶଳା ଦର ମାଇଚିଆ ବେଶ ହେଇ ମୋ ଘରେ ପଶୁଛୁ। ଶଳା ନୁଙ୍ଗୁଡା, ଶଳା ନୁଙ୍ଗୁଡା କାହାକେ?
ସାରେ, ମୁଁ କଣ କଲି ଯେ?
ଆଁ?
ମୁଁ କଣ କଲି?
କଣ କଲୁ? ହେଲେ କଣ କଲୁ ଅଳା ନୁଙ୍ଗୁଡା?
ଆପଣ ଯଦି ଲୁଙ୍ଗୁଡା ନୁହନ୍ତି, ସେ ମହାନ୍ତି ଘର ଛାତ ଉପରେ କାହିଁକି ଡେଉଁଥିଲେ କୁହନ୍ତୁ? ଏ କହିବି ମାନେ କହିବି।
ହଉ, ନାଇଁ ନାଇଁ, ତୁ ଶଳା ଯୋଉଠି କହିଲୁ, ତୁ ଜମା ଛାଡ଼ିବା ଲୋକ ନୁହଁ, ତୁ ନିଶ୍ଚୟ କହିବୁ। ଆଉ ଆରେ।
ଆଉ କହିବିନି କେମିତିଆ?
ଆରେ କଣ ହେଇଛି କି ଜାଣିଲୁ?
କହୁନୁ।
ଆରେ ଆମ ଗାଁ ଯୋଉ ଦୋକାନ କରିଛି।
ହଁ, ବୁଝିଗଲି, ବୁଝିଗଲି।
ଅରଙ୍ଗେ।
ହଁ।
ତା ସ୍ୱାମୀଟା ମରିଯାଇଛି। ଭାରି ହଇରାଣ ହଉଛି। ସେ ମୁଁ ଏମିତି ଯାଉଥିଲି ଗୋଟେ ଦିନ, ସେ ମତେ କହିଲା, କହିଲା, ଡଙ୍ଗରା ଭାଇ। କହିଲି, କଣ ହେଲା?
କଣ ହେଲା?
ନା, ମତେ ଟିକେ ସାହାଯ୍ୟ କରିବ।
କଣ ସାହାଯ୍ୟ କଲ କହିଲ ଟିକେ ଭଲ କି?
ମୁଁ କହିଲି କଣ କି ସାହାଯ୍ୟ? ନା, ମୋର ଟିକେ ବଜାରରୁ ସଉଦା ପତ୍ର ଆଣିଦବ।
ମତେ ମାଇଲ ପାଖରେ ନେଇକି।
ଆଉ ମୁଁ ତ ଚାନ୍ଦପୁର ମାନ୍ଦପୁର ଯାଉଛି। ମୁଁ କହିଲି ହଁ ହଉ, ମୁଁ ସବୁଦିନ ସଉଦା ଆଣିକି ଦିଏ ଆଉ।
ଟିକେ କାଳୁପଡା ଗଲେନି, ମାଛ ଟିକେ ଆଣିଥାନ୍ତେ।
ସଉଦା ଆଣିକି ଦିଏ ଜାଣିଲୁ, ମୁଁ ସେଠି ଟିକେ ବସ ଉଠାବ। ଏମିତି ଦିନକର କଥା, ମୁଁ ସଉଦାଟା ନେଇକି ଯାଇଛି ଆଉ ତାଟିଟା ଟିକେ ଖଡ଼ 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 ହେଲା। ମୋର ଡାଉଟ ହେଲା, କବାଟ କଣାରେ ଟିକେ ଉଣ୍ଡି ଦେଲି ଆଉ।
ଆପଣ ଦେଖିଲେ କଣ କଲା ସେ?
ବେଳକୁ କଣ ହେଇଛି ଜାଣିଛୁ ଟି?
କଣ ହେଇଛି ବାପା?
ହାବା ଯୋଉ ନୁହଁ, ସେ ଶଳା ତ ଖାଲି ଉତୁ ଫୁଲିଆ ହେଇକି ଉତୁ ଫୁଲିଆ ଉତୁ ଫୁଲିଆ ହେଇକି ଧାଉଁଛି ଆଉ। ମୁଁ କହିଲି ଶଳାଟା କାହିଁକି ଆସୁଛି, କଣ ପାଇଁ ଆଉଛି? ମୁଣ୍ଡକୁ ଆଇଡିଆ ଢୁକିଲା, ଶଳା ଚୌକିଟା ପକେଇଲି, ପୁରା ତାଜା ଉପରକୁ ଚଢିଗଲି ଆଉ।
ଆଚ୍ଛା, ତା ଉପରେ ତ ଭଲ ସିଷ୍ଟମ ଦେଖୁଥବ।
ଆରେ ଆଉ ଦେଖିଲି କୋଉଠି?
ଆଉ
ଆଉ କଣ ଦେଖିଛି?
ଆଉ ଦେଖିନଥବ, ତମେ କଣ ଛାଡିଥବ? ତମେ କଣ ଭଲ ଲୋକ।
ଆରେ ଆଖିଟା ପଡିଗଲା, ମତେ ନିଦ ହେଇଗଲା। ନିଦ ଭାଙ୍ଗିଲା ବେଳକୁ ଦେଖିଛି।
କାଇଁ?
ଅରଙ୍ଗେଇ କହୁଛି, ହବାଇ ହବାଇ, ମୋ ପାଇଁ ଗୋଟେ ଏଲଇଡି ଟିଭି ଆଣିଦବ।
ତମେ ତ ଚାନ୍ଦପୁରରୁ କିଣିକି ଆଣିଥବ ହରି ଆଉ।
ଏ ଶଳା ହାବା କଣ କହୁଛି ଜାଣିଛୁ କି?
କଣ କହିଲା?
କହୁଛି ମୋର କମ ଦରମା, ମୁଁ ତତେ ଏଲଇଡି ଟିଭିଟା ଦେବି କୋଉଠୁ କହିଲୁ? ମୁଁ କହିଲି ସେଇ ଶଳା ଉପର ବାଲା ଦବ। ଆଁ? ମୁଁ ତ ଶଳା ଉପରେ ଅଛି, ମୁଁ ଶୁଣୁଛି। ତାପରେ ଅରଙ୍ଗେଇ କହୁଛି, ହଁ ଭାଇ ହଁ ଭାଇ, ମତେ ଗୋଟେ ୱାସିଂ ମେସିନଟେ ଦବ। ସେ କହୁଛି, ମୁଁ ପୁରା ତତେ ଥରେ ମନା କଲି, ମୁଁ ଦେଇପାରିବିନି, ସେ ଉପର ବାଲା ଦବ। ଆରେ ମୁଁ ଏକଥା ଶୁଣିକି ମୋ ମୁଣ୍ଡ ପୁରା ଗରମ ଆଉ।
ଥାପି ଦେଲ ପୁରା।
ଧଇଲି କାଲରକୁ, ଲଗେଇଲି ଢୋ ଢୋ। ଆରେ କଣ ହେଇଛି ଜାଣିଛୁ?
କଣ ହେଇଛି?
ଶଳା ସିଏ ମତେ କହୁନଥିଲା।
କଣ କହୁନଥିଲା?
ମୁଁ ଭାବିଲି ସିନା ମୁଁ ଉପରେ ଅଛି ବୋଲି ମତେ କହୁଛି। ସେ ଦେଖିଲା ବେଳକୁ ସେ ଉପର ବାଲାକୁ କହୁଛି।
ଏ ଶଳା।
ହଁ, ହଉ, ତାପରେ ତ ଯାହା ହେଲା ଆଉ ହଉ। ଏ ସେ ପାଣି ଟିକେ ଦେଲୁ, ତଣ୍ଟି ଶୁଖିଗଲା।
ସାରେ ପାଣି ନାହିଁ। ପାଣି ନାହିଁ।
ଆରେ ପାଣି ତ ନାହିଁ ମୋ, ପାଣି ପୁରା ଧରିଛୁ ରେ ଏଇଠି।
ସାରେ ନାହିଁ।
ଆରେ ଧରିଛୁ, ଦଉନୁ।
ସାରେ ପାଣି ନାହିଁ। ସାରେ ପାଣି ନାହିଁ।
ପାଣି କଣ? ଆରେ ଶଳା, ପାଣି ମୋର ଶଳା, ଆକ୍ୱାଗାର୍ଡ ମୋର ଶଳା, ବୋତଲ ମୋର, ମୁଁ ପୁଣି ପାଣି ପିଇବି? ଆରେ ଶଳା ଦଉଛୁ ନା ନାଇଁ? ଆରେ ଇଏ ପାଣିକ ଶଳା ଆଶାରାମ ବାପୁଙ୍କ ଗୋଝରଣ ଭଳିଆ ଲାଗୁଛି କି ରେ? ଏ ମା, ତର ତର ଟିକେ ନଲୁ ନଲୁ।
ବାପା, ଛି ଛି ଛି।
ଆଲୋ ମା, ଇଏ କାହିଁକି ଖାରିଆ ଖାରିଆ ଲାଗୁଛି କିଲୋ?
ସାରେ ମୋ ପାଣି ଏମିତି ଟିକେ ଖାରିଆ ଖାରିଆ ଲାଗେ।
ଆରେ ଶଳା, ତୋ ପାଣି କଣ ଶଳା? ଆକ୍ୱାଗାର୍ଡ ମୋର ଶଳା, ବୋତଲ ମୋର ଶଳା, ପାଣି ଭରିଛି ମୁଁ, ତୋର କେମିତି ଶଳା ପାଣି ହେଲା?
ସାରେ ଆକ୍ୱାଗାର୍ଡ ଆପଣଙ୍କର, ପାଣି ଭରୁଛନ୍ତି ଆପଣ, କିନ୍ତୁ ପାଣିଟା ମୋର।
ହଁ। ଆରେ ପାଣି ତୋର କେମିତି ଯେ?
ବୁଝି ପାରୁନାହାନ୍ତି?
ନା।
ଯୋଉ ବେଗରେ ବର୍ଷା ପବନ ହେଉଥିଲା, ବାରି ସେପଟକୁ ଯାଇ ହେଲାନି। ବାଧ୍ୟରେ ବୋତଲଟି ପଡିଥିଲା, କାମରେ ଲଗେଇଦେଲି ଆଉ।
ଶଳା।
ସାରେ ବାହାରିବନି, ବାହାରିବନି, ବାହାରିବନି ସାରେ, ବାହାରିବନି।
ଆରେ ଶଳା, ଆରେ ଶଳା, ଶଳା ଶଳା ମାଇଚିଆ ବେଶ ହେଇ ମୋ ଘରେ ପଶି ଶଳା ପ୍ରଥମେ ମୋ ଝିଅକୁ ୟୁଜ୍ କଲୁ, ତାପରେ ଶଳା ମୋ ଆକ୍ୱାଗାର୍ଡକୁ ୟୁଜ୍ କଲୁ, ତାପରେ ଶଳା ମୋ ପାଣିକି ୟୁଜ୍ କଲୁ, ଶଳା ତାପରେ ମତେ ୟୁଜ୍ କଲୁ। ଶଳା ଯାଉଛୁ ନାଇଁ ନା ଦେଖିବୁ।
ସାରେ ଆପଣ କାହିଁ ରାଗୁଛନ୍ତି ଯେ? ଯଦି ମାଲଟାକୁ ଚଳେଇବୁନି, ରଖ, ମୁଁ ଭିତରକୁ ନେଇକି ଯାଉଛି।
ଯା ଶଳା।
ବାପା।
ଟୋକା ଘରେ ପୁରେଇକି ମତେ ମୁତ ପିଆଉଛୁ ଶଳା।
ବାପା।
ବାପା ନା।
ଇନ୍ସପେକ୍ଟର!
You shut up! ପାଟି କରିବୁ ତ ପାଟିଟାକୁ ସବୁଦିନ ପାଇଁ ବନ୍ଦ କରିଦେବି।
ଇନ୍ସପେକ୍ଟର, ତୁ ଏ ଜଗା ଦାଦା ଉପରେ ହାତ ଉଠେଇ ଦେଇଛୁ, ତାକୁ ବିଚ୍ ରାସ୍ତାରେ ମାରି ମାରି ଆଣୁଛୁ।
ଆବେ ଏ, ମୁଁ ତତେ ୱାର୍ଣ୍ଣିଂ ଦେଇଥିଲି ନା, ତୋ ବିରୁଦ୍ଧରେ ମୁଁ ଯଦି ଗୋଟେ ବି ପ୍ରୁଫ୍ ପାଏ, ତୋ ହାତରେ ହ୍ୟାଣ୍ଡକଫ୍ ଲଗାଇ ଘୋଷାଡ଼ି ଘୋଷାଡ଼ି ନେଇ।
ଏଇ ଇନ୍ସପେକ୍ଟର!
କର୍ଫ୍ୟୁ ଲାଗିଥିଲା ବେଳେ ତୁ ଗଣ୍ଡଗୋଳ କରୁଛୁ, ମଦ ଦୋକାନରେ ଯାଇ ଜବରଦସ୍ତ ମଦ ପିଉଛୁ।
ମଦ ପିଇବା, ମର୍ଡର କରିବା ଏ ଜଗା ଦାଦାର ନୀତିଦିନିଆ କାମ।
ଆବେ ଏ! ମଦୁଆ ଜୁଆଡ଼ି ଖୁନି ଆସାମୀ ମାନଙ୍କୁ ମାଡ଼ ମାରି କୋର୍ଟ ପଠାଇବା ଏ ପୋଲିସର ନୀତିଦିନିଆ ଡ୍ୟୁଟି।
ତୋର ଏତେ ତାକତ!
ଦରକାର ପଡ଼ିଥିଲେ ତୋତେ ଫାୟାରିଂ କରିବାକୁ ପଛେଇ ନଥାନ୍ତି। ଆବେ ସତ କହ, କାହାଠାରୁ ଟଙ୍କା ନେଇ ତୁ ମର୍ଡର କରୁ?
ନା, ମୁଁ କହିପାରିବିନି।
ମୁଁ ଦେଖୁଛି ତୁ ଭଲରେ ମାନିବୁନି। ସତ କହ। ଆରେ କହ, ମୁଁ ତୋତେ ସାହାଯ୍ୟ କରିବି।
ଏ ଇନ୍ସପେକ୍ଟର, ତୁ ମତେ ସାହାଯ୍ୟ କରିବୁ? ଆରେ ଜଗା, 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 ଯେତେବେଳେ ଏ ଲୋକମାନଙ୍କର ଅସୁବିଧା ହୁଏ, ସେ ଜଗା ଦାଦା ପାଖକୁ ସାହାଯ୍ୟ ପାଇଁ ଆସନ୍ତି, ଆଉ ତୁ ମତେ ସାହାଯ୍ୟ କରିବୁ?
ତୁ ଭଲରେ ମାନିବୁନି ନା?
ନାଇଁ, ନାଇଁ, ନାଇଁ।
ଆବେ ସତ କହ।
ନା, ମୁଁ କହିପାରିବିନି। ନା, ମୁଁ କହିପାରିବିନି।
ଆରେ ସତ କହ ପରା।
ନା, ମୁଁ କହିପାରିବିନି।
ତୁ ଭଲରେ ମାନିବୁନି ନା? ମାନିବୁନି ତ?
ନା, ମାନିବିନି।
ତତେ ତାହେଲେ ଗୋଟେ 1 ଡିଗ୍ରୀ ଥାର୍ଡ ଟକ୍କର କରିବି।
ଛାଡ଼ିଦେ କହୁଛି। ଦେଖିବୁ ଶଳା ଜଗା ଦାଦା ତତେ କଣ କରୁଛି।
ହବିଲଦାର, କରେଣ୍ଟ ସର୍ଟଟା ନେଇ ଆସ।
ସାର୍, ଏଇଟା ଶଳା ଭଲରେ ମାରିବ। ଏମିତି ଥାର୍ଡ ଡିଗ୍ରୀ ଆପ୍ଲାଏ କରନ୍ତୁ ଯେ ବୋପା ପୁରୁଷ 27 ବର୍ଷ ମନା ପଡ଼ିଯିବ।
You go and do your duty.
Okay sir.
ଏଇ ଇନ୍ସପେକ୍ଟର!
ଆରେ ଭଲରେ କହୁଛି, ସତ ମାନି ଯା ସେମାନେ।
ମାନିବିନି।
ମାନିବୁନି? ମାନିବୁନି ତ? ଭଲରେ କହୁଛି, ସତ ମାନି ଯା।
ନମସ୍କାର ଇନ୍ସପେକ୍ଟର।
ଆପଣ?
କାମନା।
ଥାନାରେ କାହିଁକି?
ମୁଁ ଶୁଣିଲି ଆମ ଜଗା ଦାଦାଟା କୁଆଡ଼େ ଆରେଷ୍ଟ, ଆଉ ଏଠି ଆସି ଦେଖେ ତ ମୁଁ ତାକୁ ମାଡ଼ ମାରି ସତ କହିବାକୁ ବାଧ୍ୟ କରୁଛୁ।
ଖୁନି ଆସାମୀ ମାନଙ୍କୁ ମାଡ଼ ମାରି ସତ ବାହାର କରିବା ଏ ପୋଲିସ ମାନଙ୍କର ନୀତିଦିନିଆ କାମ।
ଆରେ ସେ ନିମକ ହରାମଟା କହିବନି, ମୁଁ କହୁଛି ଶୁଣ। ଏ ଜଗା ଦାଦା ମୋ ହାତ ବାରସି, ମୁଁ ତାକୁ ମର୍ଡର କରିବାକୁ ପଠାଏ। ଗୋଟାଏ ମର୍ଡରକୁ ଲକ୍ଷେ, 2 ଲକ୍ଷ, ଏମିତିକି 5 ଲକ୍ଷ ନେଇଥାଏ।
ଠିକ ଅଛି, ମୁଁ ତତେ ଏବେ ଆରେଷ୍ଟ କରୁଛି।
କାମନା। ମୁଁ ଦେଖୁଛି ତୋର କାମନା ନାହିଁ।
What?
ଏଇ ନେ, ମୋ ଜଗା ଦାଦାଟାକୁ ଖଲାସ କରି ଜାମିନ କାଗଜ।
What?
ଆରେ, ତୋର ସିନା କାମନା ନାହିଁ, ହେଲେ ତୋ ଉପର ଅଫିସରଙ୍କର କାମନା ବଢି ସାରିଛି।
ଜଗନ!
ଖୋଲିଦେ, ଖୋଲିଦେ, ମୋ ଜଗାଟାକୁ ଭାରି କଷ୍ଟ ହେଲା।
ହାବିଲଦାର!
Yes sir.
ଜଗା ହାତରୁ ହ୍ୟାଣ୍ଡକଫଟା ଖୋଲି ଦିଅ।
ଆସୁଛି ଇନ୍ସପେକ୍ଟର, ନମସ୍କାର। କାମନା।
ଏଇ ଇନ୍ସପେକ୍ଟର, ତୁ ଶଳା ଯଦି ପ୍ରକୃତ ମାର କ୍ଷୀର ପିଇଛୁ, ବାପର ପୁଅ, ତୋର ମୋର ପୁଣି ଦେଖା ସାକ୍ଷାତ ହବା ଏଇ ଷ୍ଟେଜରେ। ଆସୁଛି, ବେଷ୍ଟ ଅଫ ଲକ୍।
ଆବେ ଏ! Inspector Sanjay Mohanty ready any time and any moment.
Inspector!
You shut up!
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଶିବ ଯାଉ।
ଓ, ଡକ୍ଟର ଆସିଲାଣି?
ନାଇଁ ବାପା, ସେ ଔଷଧ ପାଇଁ ଯାଇଛନ୍ତି, ଏପର୍ଯ୍ୟନ୍ତ ଫେରି ନାହାନ୍ତି।
ମୁଁ ମନା କରୁଛି, ତୋ କଥା ନା। ଔଷଧ ମୋର କଣ ହବ? ରାତି ପାଇ ଆସିଲାଣି।
ନାଇଁ ବାପା, ଆପଣ ସେମିତି କୁହ। ଡାକ୍ତର କହିଛନ୍ତି 2 ମାସ ଔଷଧ ଖାଇଲେ ଆପଣଙ୍କ ଦେହ ପୁରା ଭଲ ହେଇଯିବ।
ଓ, ମୁଁ କଣ ଛୋଟ ପିଲା ହେଇଛି, ମତେ ଭୁଲଉଛ? ମୋର ପରା ସେବାରୀରୁ ଡାକରା ଆସିଲାଣି।
ଜେଜେ, ତମେ ପରା ଔଷଧ ଖାଇକି ଭଲ ହେଇଗଲା ପରେ ମତେ ଗପ ଶୁଣେଇଥାନ୍ତ।
ହଁ ରେ ନାତି ଟୋକା, ଔଷଧ ଖାଇ ଭଲ ହେଇଗଲେ ତୋ ଗପ କହିବି।
ଜେଜେ, ତୁମେ କାନ୍ଦୁଛ?
ଭାଇରେ ନାତି ଟୋକା, ଏମିତି ନାତି ପାଇଲେ ଜେଜେମାନେ ଖୁସିରେ କାନ୍ଦି ପକାନ୍ତି ରେ, ଖୁସିରେ କାନ୍ଦି ପକାନ୍ତି।
କାହିଁକି ଜେଜେ?
ଆରେ, ନାତିଟିଏ ପାଇଁ କେତେ ମାନସିକ କରିଥାନ୍ତି। ପୁଅ ପାଠ ପଢିବ, ବୋହୂ ଘରକୁ ଆସିବ, ପୁଅ ବୋହୂ ମେଳରେ ନାତି ନାତୁଣୀ ଦେଖି ଜୀବନଟା ଚାଲିଯିବ ରେ। ଓ।
ବାପା, ବାପା, କେତେ ଥର କହିଛି ତୁ ଟିକେ। ବାପା ଏଇନା କଥାବାର୍ତ୍ତା କରୁଥିଲେ, ହଠାତ୍ କଣ ହେଲା ଆପଣ କିଛି କହୁନାହାନ୍ତି।
ସେମାନଙ୍କୁ ଖବର ଦେଇଛି, ସେମାନେ ଏଇନା ଆସି ପହଞ୍ଚିଯିବେ। ଆପଣ ଟିକେ ଶୋଇପଡ଼ିଲେ।
ମୁଁ ତମକୁ 10 ଥର କହିଲିଣି, ତମେ ଶିବକୁ ଟିକେ ଖବର ଦିଅ, ଟିକେ ପାଖକୁ ଯାଅ। ତମେ ମୋ କଥା କଣ କାନକୁ ନଉଛ?
ଲକ୍ଷ୍ମୀ,
ଏ ବୁଢା ଲୋକଟାକୁ କାହିଁ ଏମିତି ଭଣ୍ଡଉଛ? ମୁଁ କିଛି ବୁଝିପାରୁନି ତମ କଥା।
ଲକ୍ଷ୍ମୀ,
ଶେଖର, ଶେଷରେ ତୁ ମତେ ଭଣ୍ଡେଇ ମିଛ କହିଲୁ।
ବାପା,
ଆରେ ତୁ ମତେ ଏତେ ମିଛ କହିଲୁ, ଫୋନ କରିନୁ ତାକୁ?
ମତେ ବିଶ୍ୱାସ କର ବାପା, ମୁଁ
ବିଶ୍ୱାସ? ସନାତନ ଦାସ ସାରା ଜୀବନ ତତେ ବିଶ୍ୱାସ କରିଛି। ସତ କହିଲୁ, ତୁ ତାଙ୍କୁ ଫୋନ କରିଛୁ, ସେ ଆଜି ଆସିବେ?
ନାଇଁ ବାପା,
ମୁଁ ତାଙ୍କୁ ଦେଖିବି।
ସେମାନେ ଆସିବେନି ବାପା।
ଶେଖର,
ଶିବୁକୁ ଫୋନ କରିଥିଲି,
କଣ କହିଲେ?
ତା ସ୍ତ୍ରୀ ଫୋନ ଧରି କହିଲା ଆସନ୍ତା 25 ତାରିଖରେ ତାର ଜନ୍ମଦିନ, ସେ ଆସିପାରିବନି। ତା ଛଡ଼ା ବାପା ଯଦି ତମ ଉପରେ ଏତେ ବୋଝ ହଉଛନ୍ତି, ଏତେ ଲଦା ହଉଛନ୍ତି, ଆମ ପାଖକୁ ଛାଡ଼ି ଦଉନ।
ଶେଖର, ଶିବ ସ୍ତ୍ରୀ ଫୋନ କରି କହିଲା ଆସନ୍ତା 25 ତାରିଖ ତା ଜନ୍ମଦିନ, ସେ ଯାଇପାରିବନି। ମୁଁ ତୋ ଉପରେ ଭାରି ହଉଛି।
ଏ କଥା କହିଥିଲେ ଆପଣଙ୍କ ମନ କଷ୍ଟ ହେଇଥାନ୍ତା, ଆପଣ ଭାଙ୍ଗି ପଡ଼ିଥାନ୍ତେ, ସେଇ ଯୋଗୁଁ ମୁଁ ଆପଣଙ୍କୁ କହିଲିନି।
ଶେଖର, 15 ତାରିଖ, ଆସନ୍ତା 25 ତାରିଖ ମୋ ଦଶ ପଡ଼ିବ। ମୁଁ ମଲା ବେଳେ କହି ଯାଉଛି ଶେଖର, ସେ ଦୁଇ କୁଳାଙ୍ଗାରକୁ ମୋ ଦଶ ହାଣ୍ଡି ଖାଇବାକୁ ଦବନି। ଓ ଏ ଭାଗବତର ଆର ପଦଟା ଟିକେ ବୋଲିଲ।
କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ବାସୁଦେବ।
ବାପା,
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 ବାପା।
କେବେ ଖଇ କଉଡ଼ି, କେବେ ପାଳ ଦଉଡ଼ି, କେବେ ବୋହୁ ବୋହୁକା ଚକା ଚକା ଭଉଁରୀ। କେବେ ଖଇ କଉଡ଼ି, କେବେ ପାଳ ଦଉଡ଼ି, କେବେ ବୋହୁ ବୋହୁକା ଚକା ଚକା ଭଉଁରୀ। ଜୀବନକୁ କରେ ମାଟି କଣ୍ଢେଇ, କେବେ ଭାଙ୍ଗି କେବେ ଦେଲା ଭଣ୍ଡେଇ। ଜୀବନକୁ କରେ ମାଟି କଣ୍ଢେଇ, କେବେ ଭାଙ୍ଗି କେବେ ଦେଲା ଭଣ୍ଡେଇ। ହସିବା ବଦଳେ କାନ୍ଦେ ଦୁନିଆ। ଦି ମୁଠା କଉଡ଼ି ମୁଠାଏ ନିଆଁ, ଦି ମୁଠା
ଆରେ କମନ।
ନାଇଁ ଡୋନା, ତମର ଆଜି ବାର୍ଥଡେ, ଯେତେ ପାରୁଛ ସେତେ ପିଅ ଆଉ ବାର୍ଥଡେ ବନାଅ। ମୁଁ ଯାଉଛି, ରେଷ୍ଟ ନେବି।
ଆରେ ବାବା, ଏତେ ସିରିୟସ୍ ହେଇଯାଉଛ କାହିଁକି? ତମେ ଯଦି ଚାହୁଁଛ ତମ ବାପାଙ୍କ ଦେହ ଖରାପ ହେଇଛି, ତାହେଲେ ଯାଉନ ସୁମନକୁ କହିଦବ, ସେ ତମ ବାପାଙ୍କୁ ଦେଖି ଆସିବେ। ଆଉ ତାପରେ ଏତେ ଏତେ ସିରିୟସ୍ ହେଲେ କଣ ଚଳିବ? ଆରେ କମନ।
ଡୋନା, ମୋ ଭାଇ ଭାଉଜଙ୍କ ଆଗରେ ରାଣ ଖାଇଥିଲି ଜୀବନରେ କେବେ ମଦ ଛୁଇଁବିନି ବୋଲି।
ଭାଇ ଭାଉଜ, ଭାଇ ଭାଉଜ, ଭାଇ ଭାଉଜ। ତମେ ଯେତେବେଳେ ଘରୁ ବାହାରି ଆସ, ତମକୁ ଅଟକେଇଥିଲେ ତମ ଭାଇ ଭାଉଜ?
ଡୋନା,
ମତେ ଯେତେବେଳେ ଅଜାତି କହି ଘରୁ ବାହାର କରିଦେଲେ, ତମ କୋଉଠି ଥିଲା ତମ ଭାଇ ଭାଉଜ?
ଡୋନା,
ତମେ ଯେତେବେଳେ ଘରୁ ବାହାରି ଆସିଲ, କାଇଁ ତମ ଭାଇ ଭାଉଜ ତମକୁ ଅଟକେଇଲେନି?
ଡୋନା,
କୋଉଠି ଥିଲେ ତମ ଭାଇ ଭାଉଜ?
ଡୋନା,
କୋଉ ପରିସ୍ଥିତିରେ ତମେ ମତେ ମ୍ୟାରେଜ କରିଛ, ତମ ଭାଇ ଭାଉଜ କେବେ ବୁଝିଛନ୍ତି?
ଡୋନା,
ମୁଁ ମୋ ସ୍ତ୍ରୀ ହେଇ କେବେ ଡେଡିକେସନ ପାଇନି। ମତେ ବି ତମେ କେବେ ସାଟିସ୍ଫାଇ ବି କରିନ।
କଣ କହିଲ ଡୋନା? ତମେ ମତେ ମ୍ୟାରେଜ କଲ ବୋଲି ତମ ଲାଇଫଟା ସ୍ପଏଲ ହେଇଗଲା?
ହଁ, ତମେ ବି ମତେ କେବେ ସାଟିସ୍ଫାଇ ଦେଇନ।
ଡୋନା,
ଶୁଣ, ଆମେ ସ୍ୱାମୀ ସ୍ତ୍ରୀ ହେଲେ ଆମେ ସ୍ୱାମୀ ସ୍ତ୍ରୀ ହେଇ ଚଳୁଛନ୍ତି, ହେଲେ ଆମ ଭିତରେ କୌଣସି ସମ୍ପର୍କ ନାହିଁ। ହେଲେ ଏତେ ବଡ଼ ପାର୍ଟି ମୋ ଭାଇ ମୋ କଥା ରଖି ଆୟୋଜନ କରିଛନ୍ତି। ପ୍ଲିଜ ତମେ ମୋ ଭାଇ ମନରେ କିଛି ଦୁଃଖ ଦିଅନି। ଆରେ ଆସ ନା, ଆରେ ପିଇ ଦିଅ ନା।
ଡୋନା ପ୍ଲିଜ।
ଆରେ ଆସ। ଆରେ ନିଅ ନା ସାଗର।
Please take it, Sagar, take it.
ଭାଇ।
ଆରେ ମଦ ପିଅ, ମଟନ ଖାଅ, ତରୁଣୀ ମାନଙ୍କ ସହିତ କୋବ୍ରା ଡ୍ୟାନ୍ସ କର।
ଜଗନ ଭାଇ,
ଭାଇ, ମୁଁ ସେଇ କଥା କହିଲି, ହେଲେ ସାଗର କଣ ସେ କଥା ବୁଝୁଛନ୍ତି?
କାମନା, ଆରେ ପ୍ରତ୍ୟେକ କାମରେ କାମନା ରଖ। ଏ ସୋସାଇଟିରେ ଗୋଟେ ପର୍ସନାଲ ଇମେଜ ତିଆରି କର, ତାହେଲେ ଜାଣିପାରିବ ଏ ଜୀବନର ମାନେଟା କଣ। ଡୋନା, ଆରେ ତୁ ତ ନିଜ ହାତରେ ପିଆଇଦେ।
ଭାଇ।
ଆରେ ଆଜି ଦିନଟା ରୋମାନ୍ସ କର। ସାଗର, ଆଜି ପରା ତମ ସ୍ତ୍ରୀ, I mean ମୋ ଗେଲି ଭଉଣୀ ଡୋନାର ବାର୍ଥଡେ ସେରିମନି। ଡୋନା, ନିଜେ ପେଇଦେ, ଯା ଯା।
ଭାଇ। ସାଗର, ନିଅ ନା, ଆରେ ନିଅ ନା।
ପ୍ରେମ ଗୀତରେ। ଝିପି ଝିପି ବର୍ଷାରେ ଆଟିକି ଭିଜି ଯିବାରେ, ଝିପି ଝିପି ବର୍ଷାରେ ଆଟିକି ଭିଜି ଯିବାରେ।
ବର୍ଷାରେ ଭିଜୁ ଭିଜୁ ଲାଗୁ ବର୍ଷା ରାଣୀ।
କେବେ ନବୁ, କେବେ ନବୁ କରି ମତେ ରାଣୀ।
ସେଇ ତିଥି ସେଇ ରାତି ପାଖେଇ ଆସୁଛି।
ବଧୂ ବେଶ ସଜେଇବାକୁ ଅନେଇ ବସିଛି।
ବଧୂ ସଜେଇବି ସିନ୍ଦୁର ବିନ୍ଦୁରେ, ଫୁଲ ଡୋରି ବାନ୍ଧି ନେବି ସବାରିରେ, ମିଳନର ମହୁରି ସୁରେ।
ଝିପି ଝିପି ବର୍ଷାରେ ଆଟିକି ଭିଜି ଯିବାରେ, ଆଟିକି ଭିଜି ଯିବାରେ, ଝିପି ଝିପି ବର୍ଷାରେ ଆଟିକି ଭିଜି ଯିବାରେ, ଆଟିକି ଭିଜି ଯିବାରେ।
ସୋନା, ମତେ ଆଉ ଦି ପ୍ୟାକ୍ ଦିଅ ନା। ୟାକୁ ପିଇ ସାରିଲା ପରେ ମୋ ମାଇଣ୍ଡଟା ପୁରା ଫ୍ରେଶ ଲାଗୁଛି।
ଆରେ,
I forget my past memory. Please give me. ଦିଅ ନା।
ଆରେ, ତମକୁ ବହୁତ ନିଶା ହେଇଗଲାଣି। ଆରେ ଚାଲ ନା, ବେଡରୁମକୁ ଚାଲ, ଚାଲ।
ସିପୁ,
Da-na-na-na-na, da-na-na-na-na.
ମଦ ପିଇଛୁ?
ହଁ, ମୁଁ ମଦ ପିଇଛି। ତମେ କହିବାକୁ କିଏ?
ଆରେ ମୁଁ ତୋ ଭାଇ ଶେଖର।
ଭାଇ? କିଏ କାହାର ଭାଇ?
ଏ ସିପୁ, ଆରେ ମୁଁ ତୋ ବଡ ଭାଇ ଶେଖର କହୁଛି। ମତେ ଟିକେ ଭଲ ଭାବରେ ଦେଖ।
ଦେଖିଛି, ତମ ଭଳି ସ୍ୱାର୍ଥପର ଭାଇମାନଙ୍କୁ ମୁଁ ଅନେକ ଦେଖିଛି।
କଣ ହେଲା? ତମେ ସାଗରଙ୍କ ଉପରକୁ ହାତ ଉଠେଇ ମାରି ପାରିଲ?
ଏ ହାତଟା ମୋର ଅନେକ ଦିନ ଆଗରୁ ଉଠିବାର ଥିଲା। ଏ ସିପୁ, ଆରେ ମାସ କେଇଟାରେ ତୁ ଏତେ ତଳକୁ ଖସିଗଲୁ। ତୁ ପରା ମୋ ମୁଣ୍ଡ ଛୁଇଁ ନିୟମ କରିଥିଲୁ ଜୀବନରେ କେବେ ମଦ ପିଇବୁନି।
କିଏ ନିୟମ କରିଥିଲା? ଏ ସାଗର ଦାସ ନା ସିପୁ? ତମ ମୁଣ୍ଡ ଛୁଇଁ ନିୟମ କରିଥିବା ସିପୁଟା ସେଇଦିନ ମରିଯାଇଛି ଯୋଉଦିନ ତାକୁ ତମେ ଘରୁ ବାହାର,
ସିପୁ,
ଯୋଉଦିନ ତା ସ୍ତ୍ରୀକୁ ତମେ ବୋହୂ ଭାବେ ଗ୍ରହଣ କଲନି।
ସିପୁ,
ଆଉ ଆଜି ଯିଏ ଏଠି ଠିଆ ହେଇଛି ଯେ ଇଞ୍ଜିନିୟର ସାଗର ଦାସ, ସିପୁ ନୁହେଁ, ମାଇଣ୍ଡ।
ଏ ସିପୁ, ଆରେ ମତେ ଥରେ ଭଲ ଭାବରେ ଦେଖ, ଆରେ ଭଲ ଭାବରେ ଚିହ୍ନ। କାହିଁକି ଆସିଛି, କଣ ପାଇଁ ଆସିଛି, ମତେ ଟିକେ ପଚାରିବୁ।
ମୋର କିଛି ଜାଣିବା ଦରକାର ନାହିଁ। I say get out.
ସିପୁରେ, ଆରେ ଯା, ଦେଖି ଆସିବୁ ଯା। ପପୁଟା ଘରେ ଦାଦା ଦାଦା ହୋଇ କାନ୍ଦୁଛି। ତୋ ଭାଉଜର ଗୋଟାଏ ଜିଦ୍, ତତେ ନ ଦେଖିଲେ ସେ ପାଣି ଟୋପାଏ ଛୁଇଁବନି।
ସେମାନଙ୍କ ସହିତ ମୋର ସମ୍ପର୍କ କ'ଣ? ମାଗି ଆଣିଥିବା ସ୍ନେହ ମମତାରେ ସମ୍ପର୍କ ନଥାଏ।
ସିପୁ,
ତମେ ଯଦି ମୋ ପ୍ରକୃତରେ ନିଜ ବଡ଼ ଭାଇ ହେଇଥାନ୍ତ, ତାହେଲେ ସେ ଗଡ଼ ମଧୁପୁର ଶାସନଟା ମୋ ପାଇଁ କେବେ ବନ୍ଦ ହେଇଯାଇନଥାନ୍ତା।
ସିପୁ, କଣ କହିଲୁ ତୁ? କଣ କହିଲୁ? ଏ ଶେଖର ଦାସଟା ତୋ ପାଇଁ ମାଗି ଆଣିଥିବା ସ୍ନେହ ମମତା, ଆରେ ତା ସହିତ ତୋର କିଛି ସମ୍ପର୍କ ନାହିଁ।
No, never. କହିଲି ପରା, ତମ ସହିତ ମୋର କୌଣସି ସମ୍ପର୍କ ନାହିଁ, କାରଣ ତମେ ମୋ ନିଜ ବଡ଼ ଭାଇ ନୁହଁ। ତମେ
ରହିଗଲୁ କାହିଁକି? କହିଦେ, ଏ ଶେଖର ଦାସଟା ଗୋଟାଏ ଅନାଥ ବାରବୁଲା ଛୁଆଟା। ତୁ ଠିକ କହିଛୁ, ଠିକ କହିଛୁ ତୁ। ମୁଁ ତ ବଡ଼ ଭାଇ ନୁହଁ। ଏ ଅନାଥ ବାରବୁଲା ଛୁଆଟା ଏ ଗଣମାଧବପୁର ବ୍ରାହ୍ମଣ ଶାସନରେ ପଡ଼ି ରହି ସନାତନ ଦାସର ପୁଅର ପରିଚୟ ଦେଇ ଗୋଟାଏ ଭୁଲ କରିଛି।
ଶୁଣ, କହିଲି ପରା, ଏଇଟାକୁ ଧକ୍କା ମାରି ଏ ଘରୁ ବାହାର କରିଦିଅ, ତା ନହେଲେ ମୁଁ ପାଗଳ ହେଇଯିବି।
ଆଉ
ଏଇ! ଭଲରେ ଭଲରେ କହୁଛି, ଏ ଘରୁ ବାହାରେ ଯା। ମୁଁ ଦେଖୁଛି ସାଗର, ଇଏ ଏଠୁ ଭଲରେ ଭଲରେ ଯିବନି। ୟାକୁ ମାଡ଼ ମାରି ବାହାର କରାଯିବା ଦରକାର। ବାହାରେ ଯା କହୁଛି। You get lost, you.
ହସିବାକୁ କିଛି କାରଣ ତ ନାହିଁ, ସତ ପର ଦେଲା ଲୁହ। ଲୁହ ଆଇନାରେ ଅଛି ଭଲା କାଇଁ ଆପଣାର ଏ ମୁହଁ। ସପନକୁ କରି ମାଟି କଣ୍ଢେଇ କେବେ ଭାଙ୍ଗି କେବେ ଦେଲା ଭଣ୍ଡେଇ। ସପନକୁ କରି ମାଟି କଣ୍ଢେଇ କେବେ ଭାଙ୍ଗି କେବେ ଦେଲା ଭଣ୍ଡେଇ। ଜୀବନର କେବେ ଆଶା ତ ନୂଆ।
ଏଇଟା ପୁରା ଖରା ବରସିଆ ଖିଆ ପିଠି। ଆପଣଙ୍କ ଜୋତା ମାଡ଼ରେ ଏ ପିଠିଟାର କିଛି ହବନି, ବରଂ ଆପଣଙ୍କ କ୍ଷତି ହବ। ସାଗର ବାବୁ, ଆଜି ଆପଣଙ୍କ ବାପାଙ୍କର ନା, ସିଏ କିଛି ନୁହେଁ, ମୁଁ ଆସୁଛି ବାବୁଆଣୀ।
ଅବେ ଯା ଏପର୍ଯ୍ୟନ୍ତ
ଓ ଆସୁଛି ବାବୁ।
ଯା ବେ।
ଜୁହାରେ ବାବୁଆଣୀ, ଜୁହାରେ ବାବୁ।
ଅବେ ଯା ବେ।
କିଏ ହବ ଭାଇ? ଶେଖର ଭାଇ, ଶେଖର ଭାଇ, ଆରେ ମୋ କଥା ଶୁଣିଯାଅ ଶେଖର ଭାଇ।
ସୁମନ।
କଣ କହିଲ ଭାଇ? ଏ ଶେଖର ଦାସ ତମ ଭାଇ ନୁହଁ? ଏ ଶେଖର ଦାସ ଗୋଟେ ସ୍ୱାର୍ଥପର, ଗୋଟେ ଅନାଥ।
ସୁମନ, ସୁମନ,
କହିପାରିବ ଭାଇ, ଏ କାହା ପଇସାରେ ତମେ ଛାତି ଫୁଲେଇ କହୁଛ ମୁଁ ଇଞ୍ଜିନିୟର ସାଗର ଦାସ ବୋଲି?
ସୁମନ,
ଯେଉଁ ଶେଖର ଦାସ ଗଡ଼ମଧୁପୁର ଶାସନ ଗାଁ ମଝିରେ ଠିଆ ହୋଇ ଛାତି ଫୁଲେଇ କହୁଥିଲା ମୋ ଭାଇ ଇଞ୍ଜିନିୟର ବୋଲି, ସେ ଭାଇକି ତମେ ଜୋତାରେ ପିଟିଲ।
ତୁ ବନ୍ଦ କର ସୁମନ, ତୁ ବନ୍ଦ କର।
ଏଇ ଟିକେ ଟିକେ ସମ୍ପର୍କ ନେଇ 24 ବର୍ଷ ହେଲା ମୁଣ୍ଡ ଝାଳ ତୁଣ୍ଡରେ ମାରି ଯିଏ ସ୍ନେହ ମମତାର ପାଚେରୀ ଠିଆ କରିଥିଲା, ତମେ ସେ ପାଚେରୀ କି ଭାଙ୍ଗିଦେଲ।
ସୁମନ,
ଭାଇ, ଯେଉଁ ଭାଉଜ ପେଟରେ ଓଦା ଖାନା ଦେଇ ନିଜ ପୁଅଠାରୁ ଅଧିକ କରିଥିଲା, ମା ପରି ଭାଉଜକୁ ତମେ ଦେଖିବା ପାଇଁ ଗଲନି।
ଆରେ ସୁମନ, ଆରେ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ଭାଇ, ତମେ ତାହେଲେ ସନାତନ ଦାସର ବଡ଼ ପୁଅ। ଏ ସମାଜ ଦେଖୁ, ଏ ଦୁନିଆ ଦେଖୁ, ବାପର ଦଶ କର୍ମ ବେଳେ ପୁଅ ମଦ ପିଇ ସ୍ତ୍ରୀର ପତ୍ରେ ପାଳନ କରୁଛି, ପତ୍ରେ।
କଣ କହିଲୁ? ବାପାଙ୍କର ଆଜ ଦଶ? ଆରେ ସୁମନ, ଆରେ କହୁନୁ ବାପାଙ୍କର ଆଜ ଦଶ ବୋଲି।
ଘରେ ଟଙ୍କାଟିଏ ବି ନଥିଲା। ଭାଇ ଯାହା ମଜୁରୀ ଆଣୁଥିଲେ ବାପାଙ୍କ ଔଷଧ କିଣାରେ ସରୁଥିଲା। ଆରେ ଆମ କଥା ତ ଛାଡ଼, ବେଳେ ବେଳେ ପପୁଟା ବି ଉପାସରେ ଶୋଇ ପଡୁଥିଲା।
ସୁମନ, ମାନେ ମୋ ପାଖକୁ ଫୋନ ବି ଆସିଥିଲା?
ତମ ପାଖକୁ ଫୋନ କଲୁ, ତମେ କିଛି ବି ଖବର ଦେଲନି। ଭାଉଜ ତାଙ୍କ କାନ ଫୁଲ ବନ୍ଧା ପକେଇ ତମ ପାଖକୁ ଆସିବାକୁ ଟଙ୍କା ଦେଲେ। ମୁଁ ଆସିବା 3 ଦିନ ପରେ ବାପା ମରିଗଲେ। ଆଜି ବାପାଙ୍କର ଦଶ କର୍ମ।
ହେ ଭଗବାନ, କାହିଁକି ଏ ସାଗର ଦାସ ଉପରେ ଏତେ ପ୍ରତିଶୋଧ ନଉଛ?
ସେଇ କଥା କହିବା ପାଇଁ ଭାଇ ଆସିଥିଲେ, ହେଲେ ଶେଷରେ ତମେ ତାଙ୍କୁ ଜୋତା ପାହାର ଦେଇ ବିଦାୟ କରିଦେଲ।
ମୁଁ ଗୋଟାଏ ଅନ୍ଧ ମଣିଷରେ ଚାଲୁଥିବା ସାହାରା ବାଡ଼ିକୁ ମୋର ଏଇ ହାତରେ ମୁଁ ହଜେଇ ଦେଇଛି। ହେ ସୁମନ, ତମମାନଙ୍କ ଆଖି ଲୁହରେ ଏ ସିପୁଟା ଜଳି ପୋଡ଼ି ଛାରଖାର ହେଇଯିବ, ଛାରଖାର ହେଇଯିବ।
ଭାଇ।